Good morning, welcome back to my channel. ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ସକାଳୁ ମର୍ଣ୍ଣିଂ ୱାକ୍ କରିକି ଆସିକି ଟିକେ ମର୍ଣ୍ଣିଂ ଏକ୍ସରସାଇଜ୍ କରାଯାଉଛି ସକାଳେ ଆଉ ସନ୍ଧ୍ୟାବେଳେ। ତ ଏକ୍ସରସାଇଜ୍ କରିସାରିକି ବ୍ରେକଫାଷ୍ଟ ବନେଇବାକୁ ଗଲି। ବ୍ରେକଫାଷ୍ଟରେ ସମସ୍ତେ ପାଇଁ ରୁଟି ତରକାରୀ ବନେଇଥିଲି, କିନ୍ତୁ ମୋର ଆଜି ବହୁତ ଦିନ ପରେ ଟିକେ ପଖାଳ ଖାଇବା ପାଇଁ ଥିଲା ଇଚ୍ଛା, କାହିଁକିନା ସଣ୍ଡେ ଯେହେତୁ। ଅଣ୍ଡା ଆମଲେଟ୍, ଶୁଖୁଆ ଦଳାଦଳି, ଶାଗ ଭଜା କରିକି ଟିକେ ପଖାଳ ସାଥିରେ ବହୁତ ଦିନ ପରେ ଖାଇଲି। ଲଞ୍ଚରେ ଆଜି ବନେଇଥିଲି ଭାତ, ଡାଲି, ମୁଟି ଶାଗ ତରକାରୀ, ପିତା ବରା, କୁନ୍ଦୁରି ଆଳୁ ଭଜା, ତା ସହିତ ଟିକେ କଲରା ଦଳା କରାଯାଇଥିଲା। ଲଞ୍ଚରେ ଖିଆ ହେଇଥିଲା। ଶୋଇ ଉଠିକି ଟିକେ ମାର୍କେଟ ଯିବା ପାଇଁ ଇଚ୍ଛା ଥିଲା, କାହିଁକିନା ଝିଅର ଟିକେ ଡ୍ରେସ୍ କିଣାକିଣି କରିବାର ଥିଲା। ଯେହେତୁ ତା ମାମୁଁ ଘରକୁ ସେ ଯିବ, ସେଥିପାଇଁ ଡେଲି ଡ୍ରେସ୍ କିଛି ଆଣିବାକୁ ଗଲି ଆଉ ଗୋଟେ ଜୋତା ଆଣିବାର ଥିଲା। ତ ବିଶାଲ ଯିବା ପୂର୍ବରୁ ଟିକେ ଯାଇଥିଲି ଲସି ପିଇବାକୁ, କାହିଁକିନା ବହୁତ ଦିନ ହେଲା ବାହାର ଖାଦ୍ୟ କିଛି ଖିଆ ନଥିଲା। ଇଚ୍ଛା ଥିଲା ଟିକେ ଲସି ପିଇବା ପାଇଁ, ଗରମ ଯେହେତୁ ପଡ଼ିଗଲାଣି। ତ ଲସି ପିଇକି ବିଶାଲକୁ ଗଲୁ। ବିଶାଲକୁ ଯାଇ କିଣାକିଣି କରିକି ଆଣିବୁ। ସେଠି ଭିଡ଼ିଓ କରିବା ପାଇଁ ଝିଅ ମୋତେ ଜମା ଟାଇମ୍ ଦେଲାନି। ଘରେ ଆସିକି ପହଞ୍ଚିଗଲି। ଦେଖନ୍ତୁ, ଏଇ ଜୋତାଟା ଆଣିଛି, କେମିତି ହେଇଛି। ଏଇସବୁ ବିଭିନ୍ନ ପ୍ରକାର ତାର ଡେଲି ଡ୍ରେସ୍ ଆସିଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛି, ବାଏ ବାଏ।